ନା ମା, ନ ପାରିବ ଏ ଲଙ୍କା ଭୁବନ। କିବା ଦୋଷ ଦେଖି ଏ ଦାସର ଛାଡ଼ି ଚାଲିଗଲେ ସ୍ୱର୍ଣ୍ଣମୟୀ ଲଙ୍କା?
ସ୍ୱାମୀ, କାଇଁ ନିଦ୍ରାରେ ହୁଅ ବିଚଳିତ?
ନା, ସେ କିଛି କହିଗଲେ ଲଙ୍କା ଦେବେ। ସେ ରାମଦୂତ ପ୍ରବେଶିছে ଅଶୋକ ବଟିରେ। ଆଜି ସେହି ରମଣୀର କରି ପ୍ରୀତି ରକ୍ଷା ଗୁମ୍ବେ ତାର ଆଙ୍କି ଦେବି ମୋ ଶେଷ ଚୁମ୍ବନ।
ଶୁଣ ମୋ ଭାରତୀ, ଆହେ ଲଙ୍କାପତି, ଏଙ୍ଗେ ନାମ ଦଇନି ଥରେ। ରମ୍ଭା ଯେ ଉର୍ବଶୀ ଯେ ରୂପସୀ, ରମ୍ଭା ଯେ ଉର୍ବଶୀ ଯେ ରୂପସୀ, ନାହାନ୍ତି କି ଲଙ୍କାପୁରେ? ବନଚାରୀ ରାଣୀ ଯୋଗ୍ୟ ନାରୀ, ନ ଯାଅ ଅଶୋକ ବନ ହେ। ମାନ ମୋ ବଚନ ଆହେ ଦଶାନନ, ମାନ ମୋ ବଚନ ଆହେ ଦଶାନନ, ମାରେ ମୋର ଜରେ ନାହିଁ। ସ୍ୱାମୀ, କରେ ଅନୁରୋଧ, ନ ଯାଅ ସେହି ଅଶୋକ ବନେ। କେତେ କେତେ ସୁନ୍ଦରୀ ରମଣୀ ଅଛନ୍ତି ଲଙ୍କା କଟକେ, ହେଲେ ସାମାନ୍ୟ ମାନବୀ ଠାରେ ନ ବଳାଅ ମନ।
ଆରେ ହିତ ଉପଦେଶ ଶୁଣାଇବ କେବା ମୁଁ ଅଟେ ବିଶ୍ରବା କୁମର। ମନ୍ଦୋଦରୀ, ଆରେ ହିତ ଉପଦେଶ ଶୁଣାଇବ କିବା ମୁଁ ଅଟେ ବିଶ୍ରବା କୁମର। ଛପନ ଗଜାକୁ ବର ମୁଁ ପାଇଛି। ମନ୍ଦୋଦରୀ, ଛପନ ଗଜାକୁ ବର ମୁଁ ପାଇଛି, ମନାଇ କହିତେ।
ଆରେ ହେ ହେଉ ପଛେ ଏ ଲଙ୍କା ପବନ ସାରା ରାଜ୍ୟ ହେଇ ଯାଉ ବୀର ଶୂନ୍ୟ। ହେଲେ ହେଉ ପଛେ ଏ ଲଙ୍କା ପବନ ସାରା ରାଜ୍ୟ ହେଇ ଯାଉ ବୀର ଶୂନ୍ୟ। ସୀତା ବେଶଟା ମୋ ହୃଦୟ ଚପା। ମନ୍ଦୋଦରୀ, ଆରେ ସୀତା ବେଶଟା ମୋ ହୃଦୟ ଚପା, ନଛାଡ଼ିବି ତିଳେ ହାତ। ମନ୍ଦୋଦରୀ, ତୋ ଦୃଷ୍ଟ କରି ବିରଞ୍ଚି ଠାରୁ ଧ୍ରୁଭର ବର ହୋଇଛି ଗ୍ରହଣ। ଆଉ ମୋର ଭୟ ବା କାହାକୁ ରହେ? ଅନ୍ତପୁର ନୟନାଗ ତୁମ୍ଭେ, ତୁମେ କି ଜାଣିବ ଏ ରାଜନୀତିର ଧର୍ମ? ଯାଅ, ଯାଅ ତୁମେ ଅନ୍ତପୁର। ମୁଁ ମାନିବି, ମୁଁ ମାନିବି ତୋ ଉପଦେଶ।
ରୁହ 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 ରୁହ, କଣ ହେଲା? ରହିଥା, କଣ ହେଲା କିରେ? ଜେନେରେଟର ମରାହବ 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 କହିବି। ହାଁ, ରହିଥା ରହିଥା ରହିଥା, ଆସୁନି କର।
ଦାରୁଣ ବିଧି। ଆଉ କେତେ ଦିନ ରହିଥିବି ଏହିପରି ରାକ୍ଷସୀ ପୁରରେ? ଆଉ ନ ପାରିବି ସହି, ନ ପାରିବି ସହି ରାବଣର ଦୁର୍ବାର କଷଣ। କେବେ ପ୍ରଭୁ ମତେ କରିବେ ଉଦ୍ଧାର? କେବେ ସରିବ ଏ ଜାନକୀର ଏ ଦୁଃଖ ଦଶା ସ୍ୱାମୀ?
ସୁନ୍ଦରୀ ରେ ରମଣୀ ମଣି, ଶୁଣ ମୋର ବାଣୀ, କିମ୍ପା ନ ଭଜୁଛୁ ମତେ? ଶୁଣ ମୋର ବାଣୀ, କିମ୍ପା ନ ଭଜୁଛୁ ମତେ? ଏଠାକୁ ଆସିବେ କରିଛୁ ପତେ। ହରେ ରାମ ରତନ ଆରେ ରାମ ରତନ। ସୀତା, କି ଭାବନା ଭାବୁଅଛୁ ଅନ୍ତର ତୋହର? ଭାବିଛୁ କି, ଭାବିଛୁ କି ତୋ ସ୍ୱାମୀ ଦେବର ଆସି ଏ ଲଙ୍କାପୁରରୁ ତୋତେ କରିବେ ଉଦ୍ଧାର? ଭୁଲି ଯା, ଭୁଲି ଯା ମନୁ। ହେ ଦଶାନନ করে হইনি। ହେ ସ୍ୱର୍ଣ୍ଣମୟୀ ଲଙ୍କାରେ ଓ ଶ୍ରେଷ୍ଠ ରାଣୀ, ଶୁଣ, ମୁଁ କହୁଅଛି ଯାହା। ଏ ସୀତା କରି ହୋଇବ ଅଙ୍କ ସାଙ୍ଗେ ମୋହର। ସେହିପରି ତ ଚେଷ୍ଟା କରୁଥିବ ତୁମ୍ଭେ। ହେ ଦମ୍ଭିକ ନାରୀ, ଶୁଣରେ ମୋର ଅଟଳ ପ୍ରତିଜ୍ଞା। ଏହି ମାସ ମଧ୍ୟେ ଯଦି ନ ଆସନ୍ତି ତ ଶନିଦେବର ଏହି ଶୋଣିତ କୃପା କରେ କାଟି ତୋର ମାଂସ ବ୍ୟଞ୍ଜନ କରି ବାଣ୍ଟି ଦେବି ଏ ରାକ୍ଷସଙ୍କ ପେଟରେ।
ଅସୁର ଭଜନ ଶୁଣି ଠାକୁରାଣୀ କରନ୍ତି ରୋଦନ।
ବିବାହ ହୋଇଥିଲେ ମତେ ରାତ୍ର ପାଇଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ଦୈବ ବିପାକେ ଆସିଲ ବନକୁ। ପଞ୍ଚବଟୀ ଅରଣ୍ୟରେ କରିଲ କୁଟୀର ନିର୍ମାଣ। କାଟୁଥିଲ ଦିନ। ଯଜମା ଦିନେ ଜାଗ ଶାଳେ ନଥିବାରୁ ଯେସନେ ପ୍ରାୟ କୁକୁର ଅଭିଭାବେ ଧରି ଆଣିଲା ରାକ୍ଷସ କେଶନ ସେହି ପ୍ରକାର ସ୍ୱାମୀ। ଆହେର ଗୁମଣି ଅନାଥ ତରୁଣୀ ପ୍ରାୟ ମତେ ହୀନା କରି ଅନେକ ଜିଜ୍ଞାସା କରୁଛି ରାକ୍ଷସ ପ୍ରତିଜ୍ଞା ସେ ବିସାରି ସ୍ୱାମୀ। ଠାକୁରେ, ଶୁଣିଅଛି କର୍ଣ୍ଣେ ଏ ଜଗତକୁ ହେ ପରା ବଣକୁ ବ୍ରହ୍ମାଣ୍ଡର ନାଥ। ସେଇ ବ୍ରହ୍ମାଣ୍ଡ ନାଥଙ୍କର ହୋଇଲ ଘରଣୀ। ଭୋଗଛି ମୁହିଁ ଦୁର୍ବାର ଖସଣ, ଏହା କଣ ତୁମକୁ ବାଧୁ ନାହିଁ ସ୍ୱାମୀ? ତ୍ରିଜଟା।
ମନା କରୁଛି ତାକୁ ଯେ ମୋର ଲକ୍ଷ୍ମଣ। କିନ୍ତୁ ନ ଶୁଣିଲା ସେ ତାଙ୍କ ବଚନ। ଅରଣ୍ୟ ମଧ୍ୟରେ ଖୋଜୁଛନ୍ତି ମତେ। ଜଟାୟୁଙ୍କ ଠାରୁ ପାଇଲ ବାରତା। ମନ ତ ଦେଖି ଦକ୍ଷିଣ ଦିଗକୁ। ତାପରେ କଥା ଜାଣୁଛ ସଖୀ। ଭାଲୁ ବାନର ଘେନି ଲଙ୍କାକୁ ଆସି ରାବଣ କୁମ୍ଭକର୍ଣ୍ଣ ଆଜି ବିନାଶୀ ସଖୀ, ଆଜି ବିନାଶୀ। ବିଭୀଷଣଙ୍କୁ ଭେଟି ନୃପତି କଲେ, ମନ୍ଦୋଦରୀଙ୍କୁ ତାଙ୍କୁ ସମର୍ପି ଦେଲେ ସଖୀ, ସମର୍ପି ଦେଲେ ସଖୀ। ମତେ ନେଇଣ ପରୀକ୍ଷା କରି ଅଭିଷେକ ହୋଇଲେ ଅଯୋଧ୍ୟା ପୁରୀ ସଖୀ, ଅଯୋଧ୍ୟା ପୁରୀ। ସଖିରେ, ସ୍ୱାମୀ ମୋର ଭାଲୁ ବାନର ଘେନି ଆସିଲେ ଲଙ୍କାକୁ। ରାବଣ କୁମ୍ଭକର୍ଣ୍ଣ ଆଦିକୁ ବିନାଶୀ ବିଭୀଷଣକୁ ଏଠି କରାଇଲେ ରାଜନ। ମତେ କରିଲେ ଅଗ୍ନିରେ ପରୀକ୍ଷା। ଅଭିଷେକ ହୋଇଲେ ସେ ଅଯୋଧ୍ୟା ପୁରୀ। ଏ ସ୍ୱପ୍ନ ଦେଖିଅଛି ସଖୀ।
ଦେବୀ, ତୋତେ ଶିବ ସ୍ୱପ୍ନ କେବେ ମୁଁ ନ ଭାବନ୍ତୁ ମନରେ।
ଏହି ସମୟରେ ରାମ ହେଲା ଅବସାନ। ଦେବାଳୟ ସମରେ ସୁମରି ଭଗବାନ। ଡାକ ଦେଲେ।
ଆମେ କିଛି ଖାଇକରି ଆସିଛୁ।
ତାହେଲେ ମୁଁ ଏବେ ଆସୁଛି। ଭେଟକ୍ରମ ଆସିଲି ଫେରି।
ଅଯୋଧ୍ୟାର ପତି ରାମଚନ୍ଦ୍ର ପିତା ସତ୍ୟ ପାରି ଭାଇ ରାଜା ଜ୍ଞାନୀ ସଙ୍ଗେ ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ବାଣୀ କୁଟୀର କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟରେ କେଉଁ ଦୁର୍ଦ୍ଦାନ୍ତ ତାଙ୍କ ପତ୍ନୀକୁ ନେଇଅଛି ଧରି। ଜଟାୟୁଙ୍କ ଠାରୁ ବାର୍ତ୍ତା ଶୁଣି ଦକ୍ଷିଣକୁ ଆସୁଥିଲେ। ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତ, ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତ, ତା ସଙ୍ଗେ ବଳି କହିଲ ହେ ଦଶରଥ ନନ୍ଦନ। ବାର୍ତ୍ତା ଯାଇ ରତ୍ନ କଲ ରାଜ ମାଲ୍ୟବନ୍ତ ଯାଇ ରଘୁନାଥ ଯେ ଦଶରଥ ରାଜନ। ଦୂତ ବେଶୀ ଶକ୍ତି ମୋହରେ ସମାନ ଚତୁର୍ଦିଗେ ସୁଗ୍ରୀବର। ଏ ସିନ୍ଧୁ ପାର ହୋଇ ମାତାଙ୍କୁ ଦେଖିଲି, ଏ ସିନ୍ଧୁ ପାର ହୋଇ ମାତାଙ୍କୁ ଦେଖିଲି, ଧନ୍ୟ ମୋ ମାତା ପିଆର ଯେ କରି ତୁନି ହୋଇଲେ। ମନରେ ଆଶଙ୍କା କଲେ ଦେବୀ, ମନରେ ଆଶଙ୍କା କଲେ ଯେ କରି ତୁନି ହୋଇଲେ। ପତିଙ୍କ ବିଚ୍ଛେଦେ ହୋଇଣ ଆକୁଳ ଖୋଜୁଥିଲେ ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କ ଠାରୁ ବୁଝି ସମସ୍ତ ବୃତ୍ତାନ୍ତ ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତରେ କଟାଇଲେ ଦିନ।
ସନ୍ଧାନ ନିମନ୍ତେ ଚତୁର୍ଦିଗେ ପଠାଇଲେ ଦୂତ। ସିନ୍ଧୁ ପାର ହୋଇ ମାତାଙ୍କୁ ଦେଖିଛି, ବହୁ ବଡ଼ ଭାଗ୍ୟ ଯେ ମୋହର।
କିଏ ତୁମେ ମହାତ୍ମା? ଅପୂର୍ବ ସ୍ୱାମୀଙ୍କର ନାମ ଶୁଣାଉଛ ଏ କାନନେ। ଆସ ମୋହର ସମ୍ମୁଖେ, ନଚେ ଦେବି ଅଭିଶାପ।
ଶୁଣି ହନୁମାନ ବୃକ୍ଷି ଓହ୍ଲାଇଣ, ଶୁଣି ହନୁମାନ ବୃକ୍ଷି ଓହ୍ଲାଇଣ, ଶୁଣି ହନୁମାନ ବୃକ୍ଷି ଓହ୍ଲାଇଣ। ସ୍ଥଳ ଯେ ମସ୍ତକ ବେଶରେ ଦେବି ଦେହ ନମସ୍କାର କଲେ ହନୁମାନ, ହୁଏ ପିତା ମୋହର ପବନ ଯେ ଦେବି। ପ୍ରଣାମ ଜନନୀ, ପିତା ମୋର ଅଟନ୍ତି ମାରୁତ, ନାମ ମୋର ଅଟେ ହନୁମାନ। କିରଟି ମୁକୁଟ ଦେଖନ୍ତେ ଗଗନେ, ତଳକୁ କଲେ ବହନ। ରାମଚନ୍ଦ୍ର ମୋଦି ସନ୍ନତି ଭାବିଲେ ଦେବୀ ମନର।
ବାବୁରେ ମାରୁତି, ତୁହି ଯଦି କହୁଅଛୁ ପ୍ରଭୁଙ୍କର ଦୂତ, ଆଣିଛୁ କି କିଛି ଗୁପତ ସଂକେତ?
ଆପଣା ବୃତ୍ତାନ୍ତ କହେ ଜଳି ହତ କହୁ ଶ୍ରୀରାମ ବାର୍ତ୍ତା। ଚିତ୍ରକୂଟ ଗେରୁ ଲାଗିଲା ଉତାରୁ, ଚିତ୍ରକୂଟ ଗେରୁ ଲାଗିଲା ଉତାରୁ। ପ୍ରଭୁ ଗେରୁ ସୀତା ହେ ଜଗତ ମାତା। ମତେ କହିଛନ୍ତି ରାମଦୂତ, ମୁଁ ତ କହିବାରୁ ହେବି ହେ ଜଗତ ମାତା। ମା ଏକ ଦିନ ପରେ ପର୍ବତ ଉପରେ ମୁଖ ଥିଲା ଜଗି। ବାୟସା ଚତୁଘାତ କଲା, ବାୟସା ଚତୁଘାତ କଲା, ଲକ୍ଷ୍ୟ ସହିଲା ଆଏ ଜଗତ ମାତା। ମତେ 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 କହିଛନ୍ତି ରଘୁସୁତ ହେ ଆଏ ଜଗତ ମାତା। ମାତା, ଚିତ୍ରକୂଟେ ଗେରୁ ସୀତା ଆପଣଙ୍କ ଠାରୁ ଲାଗିଥିଲା ପ୍ରଭୁଙ୍କ ବକ୍ଷରେ। ଆଉ ମଧ୍ୟ ମାଷ୍ଟ ଲୋଭେ ଦୁଷ୍ଟ କାକ ଚନ୍ତୁରେ ଆଘାତ କରିଥିଲା। ମଧୁ ଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛୁଇଁଣ। ଏ ସମସ୍ତ କହି ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦିକା, ଏଇ ନିଅନ୍ତୁ ମା।
ତୁମେ ଦିଅ ହନୁମାନ।
ମଧୁ ଶଯ୍ୟା ନିଆଲ ପରିଣ ଅନାମିକା ମୁଦିକା।
ରାମଚନ୍ଦ୍ର ଚନ୍ଦ୍ର
ବାବୁରେ ମାରୁତି, ରତ୍ନ ମୁଦି ଆଣିଲ କି ପାଓର ବାସ, ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। ବାବୁ, କୁଶଳ ତ ଅଟନ୍ତି ମୋ ସ୍ୱାମୀ ଦେବର।
କିନ୍ତୁ ଆପଣଙ୍କର ମିଛରେ
ବାବୁରେ ମାରୁତି, ଏକ ଶଙ୍କା ଲାଗିଅଛି ମନେ,
କୁହନ୍ତୁ ମା।
ଛାର ବାନର କିପରି ପାର ହେଲେ ଅଗାଧ ସାଗର।
ମାତା, ସମୁଦ୍ର କିପରି ତରିଲୁ ପବନ ଶୁଣି କହେ ହନୁମାନ। ତୁମ ବେନି କର ପାଦର ପ୍ରସାଦ, ତୁମ ବେନି କର ପାଦର ପ୍ରସାଦ, ପିତା ସହଜେ ପବନ ହେ ପ୍ରସାଦ ବାରି। ଜଳପଦ ସିନ୍ଧୁ ବାରି ହେଲେ ସମୁଦ୍ର ହୋଇଲି ପାରି ରେ ପ୍ରସାଦ ବାରି। ମାତ, ତୁମ୍ଭେ ବେନି ଜଣ ଅଟ ମୋର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ମାରୁତ। ଏ ବିଧିଙ୍କ କୃପାରୁ ଏ ଅଗାଧ ସାଗର କରିଲ ଲଙ୍ଘନ, ଆପଣଙ୍କ ଶ୍ରୀଚରଣେ ପହଞ୍ଚିଲି ଆସି।
ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ,
କି କଣ୍ଟ ଦେଇଅଛି ମାତ?
ବେନି ରଥ ମଧ୍ୟରେ ଥିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
କହୁଅଛି ଶୁଣ ଠାକୁରାଣୀ, ଆସ ମୋର ପନ୍ଥେ ମତ। କହୁଅଛି ମୁହିଁ ଶୁଣ ଠାକୁରାଣୀ, ଆସ ମୋର ପନ୍ଥେ ମତ। ମାଲ୍ୟବନ୍ତ ଗିରି ଦେଖନ୍ତୁ ପ୍ରଭୁ, ମାଲ୍ୟବନ୍ତ ଗିରି ଦେଖନ୍ତୁ ପ୍ରଭୁ, ନେଇ କରି ପ୍ରବେଶ ଦେବୀ କୁହନ୍ତି ବାଣୀ। ମାତ, ମୋର କନ୍ଦରେ ପ୍ରଳୟ ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ।
ଦେବୀ କୁହନ୍ତି ବାଣୀ, ବଳେ ଧରି ଆଣି ବିଷ ପାଣି, ତତେ ଛୁଇଁବି କି ମୁହିଁ ଜାଣିରେ, ଦେବୀ କୁହନ୍ତି ବାଣୀ। ଜାଣିଲା ହରି ତମେ କଲେ ଚୋରି, ପ୍ରଭୁଙ୍କୁ ନିନ୍ଦା ହୋଇବ। ମୋ ସ୍ୱାମୀ ଦେବଙ୍କୁ ବହି ଘେନି ଆସ, ତୁମ କିରତି ରହିବ। ମଥା ମଣିକୁ ଦେଲେ ହନୁ ହନୁ ହନୁମାନ ତାହାକୁ ଘେନିଲେ, ମଥା ମଣିକୁ ଦେଲେ। ବାବୁରେ ମାରୁତି, ଜାଣି ଜାଣି କି ପାତକି ହେଉଛୁ ଅଜଣା। ମୁଁ ଅଟଇ ସତୀ ନାରୀ, ସ୍ୱଇଚ୍ଛାରେ ଅନ୍ୟ ପୁରୁଷ ନ ଛୁଇଁବି ମୁହିଁ। ନିଅ ବାବୁ, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ତେବେ ଦିଅନ୍ତୁ ମାତା। ମଥା ମଣିରେ, ମଥା ମଣିରେ, କହିବ ଯାଇ ମୋର ପ୍ରଭୁ ରଘୁମଣିରେ। ବିଭା ଦେବା କାଳେ ସୀତା କରିଲେ ପ୍ରଦାନ, ସୀତାକୁ ଯତନରେ ରଖିବ। ଏତେ ଦିନ ପରେ ପ୍ରଭୁ, ଏତେ ଦିନ ପରେ ପ୍ରଭୁ ଫେରିଛନ୍ତି ଯୁଦ୍ଧରେ, କହିବୁ ଯାଇ ମୋର ପ୍ରଭୁ ରଘୁମଣି। ମଥା ମଣିକି ଦେଲେ ହେ ହନୁମାନ ମନ ଧଇଲେ ଯେ, ମଥା ମଣିକି ଦେଲେ ହେ ଯହୁଁ ବେଲାରି ବେଗେ ମାଗିଲେ ଯେ, ମଥା ମଣିକି ଦେଲେ। ମତେ ଏବେ ବିଦାୟ ଦିଅନ୍ତୁ ମା।
ଏ ମାରୁତି, କରୁଛି ଆଶିଷ, ସର୍ବଶୁଭେ ଯାଇ ପ୍ରଭୁକୁ ଦେବଟି ବାରତା।
ମାତ, ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ?
ବାବୁରେ ମାରୁତି, ତୋର କ୍ଷୁଧା ନିବାରିବା ପାଇଁ ମୋର ପାଖେ ନାହିଁ କିଛି ଦ୍ରବ୍ୟ। ହେଲେ ଏକ ଉପାୟ ମୁହିଁ ଦେଉଛି ବତାଇ। ପାପିଷ୍ଠ ରାକ୍ଷସର ମଧୁବନେ ଖାଇ ଫଳମୂଳ ଯାତ୍ରା କର ସର୍ବଶୁଭେ।
ପ୍ରଣାମ ଜନନୀ। ଜୟ ଶ୍ରୀରାମ। ଅନେକ ପ୍ରକାର ପ୍ରପ୍ରଥନା କରି ପ୍ରତ୍ୟେକଙ୍କ ପତନ ହେଲା। ଅନେକ ପ୍ରକାର ପ୍ରପ୍ରଥନା କରି ପ୍ରତ୍ୟେକଙ୍କ ପତନ ହେଲା। ଦଶରଥ କାଳେ ମଥା ମଣିମାନେ, ଦଶରଥ କାଳେ ମଥା ମଣିମାନେ, ମଧୁବନ ଭେଦିଲା ଯେ ଦେଖି ତରୁଣ ଶୋଭା। ପାଟି ଅତି ଚାହିଁ ରମା ହନୁମାନ ମନେ ବଡ଼ ଲୋଭା ଯେ ଦେଖି ତରୁଣ ଶୋଭା। ବାଟ କାଳରେ କି ପାଲଟି ଯିବ ବିଚାର କରଇ ମନେ। ଫଳମୂଳ ଖାଇ ଓଳି ଲଗାଇବି, ଫଳମୂଳ ଖାଇ ଓଳି ଲଗାଇବି, ଏହା ଜାଣୁ ଦଶାନନ ଯେ ହନୁ ଏତେ ଧାଇଲେ, ଚକ୍ରକୁ ବିତେ ଧାଇଲେ, ହନୁମାନ ମନେ ମନେ ଭାବିଲେ ରାମଚନ୍ଦ୍ର ଧାଇଲେ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଗୋଟେ ଲୁଚିଯିବ ମୁହଁରି ବିହିତ। ଏହି ମଧୁବନେ ଖାଇ ଫଳମୂଳ ରକ୍ଷା ରାବଣକୁ କରିବି ବିନାଶ।